ରାଜଗାଙ୍ଗପୁର ପୋଲିସକୁ ଆଉ ଏକ ବଡ଼ ସଫଳତା ମିଳିଛି। ୫୦ ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିବା ସହିତ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଏକ ଲାଲ ରଙ୍ଗର ମାରୁତି ସୁଜୁକି କାର୍ ଏବଂ ଏକ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବାର ଖବର ରାଜଗାଙ୍ଗପୁର ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିଲା। ଯାହାଫଳରେ ପୋଲିସ ରାଜଗାଙ୍ଗପୁର ବାଇପାସ୍ ଜାମପାଲି ଛକରେ ଗାଡ଼ି ତଲାସି କରିଥିଲା। ଏହି ସମୟରେ ଏକ ଲାଲ ମାରୁତି ଏବଂ ପିକଅପ୍ ଭ୍ୟାନ୍ ଆସିବାରୁ ପୋଲିସ ସତର୍କତା ସହିତ ଦୁଇ ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ ସେଥିରୁ ନଅଟି ବସ୍ତାରେ 4 କ୍ୱିଣ୍ଟାଲ 10 କେଜି 300 ଗ୍ରାମର ଗଞ୍ଜେଇ ଥିବାର ପୋଲିସ ଦେଖିବାକୁ ପାଇଥିଲା। ପରେ ଗଞ୍ଜେଇ ଓ ଦୁଇଟି ଗାଡ଼ିକୁ ଜବତ କରିବା ସହିତ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୫୦ ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ପୋଲିସ ନଗଦ ୭,୪୦୦ ଟଙ୍କା ଏବଂ ଛଅଟି ମୋବାଇଲ ଫୋନ୍ ଜବତ କରିଛି। ଏହି ସମ୍ପର୍କରେ ରାଜଗାଙ୍ଗପୁର ଥାନାରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।